ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Happy Raja all my YouTube family. ଆଉ ଆଜି ହେଉଛି ରଜର ପ୍ରଥମ ଦିନ, ପହିଲି ରଜ। ଆଉ ସମସ୍ତେ କେମିତି ଅଛନ୍ତି ଆଉ ରଜ କେମିତି କ'ଣ ପାଳନ କଲେ, ମୋ ସହିତ କମେଣ୍ଟ ବକ୍ସରେ ସେୟାର କରିବେ। ଆଉ ସମସ୍ତେ ବହୁତ ବଢ଼ିଆ ସେ ଥିବେ, ଭଲସେ ଥିବେ। ଆଉ ଆମେ ସମସ୍ତେ ବହୁତ ଭଲ ଅଛୁ, ଖୁସିରେ ଅଛୁ, ସୁସ୍ଥରେ ଅଛୁ। ଆଉ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଉ ଏଇଠି ଆଜି ପହିଲି ରଜ ଯେହେତୁ, ଆଉ ଆମେ ସମସ୍ତେ ଗାଧୋଇ ପାଧୋଇକି ଆସିଲୁଣୁ, କିଛି ସଜବାଜ ହେଇନୁ, କାହିଁକିନା ପୁରୁଣା ଗେଟଅପ୍ରେ ଆଗ ପ୍ରଥମେ ଆମର ଏଠିର ପରମ୍ପରା ଯାହା, ଆଗ ପ୍ରଥମେ ପିଠାପଣା ହେଇଯିବ। ପିଠାପଣା ହେଲେ ସବୁ ବନ୍ଧୁବାନ୍ଧବଙ୍କର, ଯେଉଁମାନେ ଝିଅମାନଙ୍କର, ଯେଉଁମାନେ ରିଲେଟିଭ୍ ଯାହାମାନଙ୍କର ଭାର ଦିଆହେବ, ତେଣୁ ଆଜି ପିଠାର ପର୍ବ ଏବେଠୁ ଷ୍ଟାର୍ଟ ହେଇଯିବ। ପିଠା ସରିଲା ପରେ ଯାଇକି ସଜବାଜ ହେବୁ। ଆଉ ଏବେ ପୁରୁଣା ଗେଟଅପ୍ରେ। ଆଉ ଚାଲନ୍ତୁ, ବ୍ୟାକ୍ କ୍ୟାମେରା ଦେଖିଥିବି ସକାଳ ପାଇଛି ନା ପାଇନି ନା କ'ଣ ହେଇଛି। ସକାଳ ଜମା ବି ପାଇନି। ବର୍ତ୍ତମାନ ହେଇଛି ରାତି 3ଟା। 3ଟାରୁ ଆମର ଗାଧୁଆ ପାଧୁଆ ସମସ୍ତଙ୍କର, ଶାଶୁଙ୍କର ସରିଲାଣି, ଯାଆଙ୍କର ଆଉ ମୋର ସମସ୍ତଙ୍କର ସରିଲାଣି। ଗାଧୋଇକି ଅଲରେଡ଼ି ପିଠା ପାଖକୁ ଆମେ ରେଡ଼ି ହେଉଛୁ। ଆଉ ଚାଲନ୍ତୁ, ଘରର ହାଲଚାଲ, ସମସ୍ତେ ଉଠିଛନ୍ତି ନା ଶୋଇଛନ୍ତି ନା କ'ଣ କରୁଛନ୍ତି, ଟିକେ ଦେଖେଇଦେବି ବ୍ୟାକ୍ କ୍ୟାମେରାରେ। ଦେଖନ୍ତୁ, ରାତି ଜମା ପାଇନି। ଏଠି ମାନେ ଏତେ ରେଟ୍ରେ ଗରମ ହେଉଛି, ଗରମକୁ ମାନେ ସମ୍ଭାଳି ବି ହେଉନି। ଆଉ ଏଠି ଦେଖନ୍ତୁ, ଅଗଣାରେ ହଜବେଣ୍ଡ ଖଟ ପକେଇକି ଦୁଆର ମାନେ ଉପର ଫ୍ୟାନ୍ ଲାଗିଛି, ୱିଥ୍ ତଳ ଫ୍ୟାନ୍ ବି ଲାଗିଛି, ଦୁଇଟା ଫ୍ୟାନ୍ ଲାଗିଛି, ତଥାପି ବି ବହୁତ ଜୋରସେ ଗରମ ହେଉଛି। ଗରମ ଜମା ବି ସମ୍ଭାଳିବେ ମାନେ ହେଉନାହିଁ। ଆଉ ଦେଖନ୍ତୁ, ପୁରା ନିଘୋଡ଼ ଅନ୍ଧାର। ଏଇ ଅନ୍ଧାର ଭିତରେ ଆମେ ପିଠା କରିବା ପାଇଁ ପୁରା ପାଗଳ। ଏଇଠି ଏପଟେ ଦେଖନ୍ତୁ, ଆମ ଛୁଆମାନେ ସମସ୍ତେ ଏଇ ଡାଇନିଂର ଯେଉଁ ନୂଆ ଘର ପଟେ ଯେଉଁ ଡାଇନିଂ ଅଛି, ସେଇଠି ଆମର ସବୁ ଡାଇନିଂ ହଲ୍ ଅଛି, ସେଇଠି ଆମର ସମସ୍ତେ ପୁରା ଦଣ୍ଡା ମୁଣ୍ଡା ହେଇ ସମସ୍ତେ ଆମର ଶୋଇଛନ୍ତି। ଆଉ ଆମେ ବି ସମସ୍ତେ ଶୋଇଥିଲୁ, ଆମେ ଉଠେଇକି ଗାଧେଇଲୁଣି। ଛୁଆମାନଙ୍କୁ ଏତେ ରାତିରୁ ସେ ଉଠିକି କ'ଣ କରିବେ? ଆଉ ଦେଖନ୍ତୁ, ଆମ ଶାଶୁ ଏଇଠି ମା, ଆଉ ଏଇଠି ଜନ୍ତୁଣି ପୁରା ଅଲରେଡ଼ି ରେଡ଼ି କରିକି, ମାନେ ସେ ଦେଖନ୍ତୁ କେତେ ଫିଟ୍ ହେଇକି ସବୁ କାମ କରୁଛନ୍ତି। କାହିଁକିନା ମୋତେ ଜନ୍ତୁଣି ଆସେ, କିନ୍ତୁ ଏଠି ଗାଁରେ ମାନେ ତା'ର ବହୁତ ସାରା ହେବ, ତେଣୁ ପାଗ ଯୋଗ କ'ଣ ଖିଡ଼ବିଡ଼ି ହେଇଯିବ ବୋଲେ ସବୁ ଜିନିଷ ନଷ୍ଟ। ତେଣୁ ଏଇଠି ଶାଶୁମା ବର୍ତ୍ତମାନ ଜନ୍ତୁଣି, ସୁଜି ଜନ୍ତୁଣି କରିବା ପାଇଁକି ଦେଖନ୍ତୁ ଚୁଲିର, ଖାସ କରିକି ଚୁଲିର। ଆଉ ଆମ ବାହାରିଆ ସବୁ ଯାହା ଆମେ ବନେଇବା ଅଳ୍ପ ଟିକେ ଟିକେ, ଏଇଠି କିନ୍ତୁ ବହୁତ ସାରା ଆଉ ବନେଇବା ପାଇଁ ପଡ଼ିବ। ବନ୍ଧୁବାନ୍ଧବ ଘରକୁ ଯେହେତୁ ବହୁତ ସାରା ମାନେ ମେଞ୍ଚା ମେଞ୍ଚା ପୁରା ଥାଳିଆ ଥାଳିଆ ଡାଲିଆ ଡାଲିଆ ପିଠା ହେବା ପାଇଁକି ପଡ଼ିବ। ତେଣୁ ଏଇଠି ବହୁତ ସାରା ବନେଇବାକୁ ସିଏ ଜନ୍ତୁଣି ବନେଇଲେ। ଏଇଠି ଜନ୍ତୁଣି ଦେଖନ୍ତୁ ଆମର ରେଡ଼ି ହେଇକି ବର୍ତ୍ତମାନ ଇଟିଲି ପାଇଁକା ପିଠଉ ଯେଉଁ ତାର ବ୍ୟାଟରଟା ଗୋଳଉଛନ୍ତି। ତାଙ୍କୁ ସିଏ ସବୁ ରେଡ଼ି କରିଦେଲେ ଆମେ ଖାଲି ହିଁ କରିବୁ। ଜନ୍ତୁଣିର ମାନେ ଥଣ୍ଡା ହେଇଗଲେ ପିଠା ଗଢ଼ିବୁ, ଆଉ ଇଟିଲିର ବ୍ୟାଟର ମାନେ ରେଡ଼ି ହେଇଗଲେ ସେ ଟିକେ ତାକୁ ଇଟିଲି ବନେଇବୁ। ଏଇଠି ଆମର ଜନ୍ତୁଣି ଦେଖନ୍ତୁ ଥଣ୍ଡା ହେଇଯାଇକି ଆମେ ଦୁଇ ଯା ବର୍ତ୍ତମାନ କାକେରା ପୁରା ଗଢ଼ିବାରେ ବ୍ୟସ୍ତ। ଆଉ ରଜଟା ଜାଣିକି ଯେମିତି ଆମରି ଘରେ, ସମସ୍ତଙ୍କ ଘରେ ଏମିତି ହିଁ ହେଉଥିବ, ଆମ ଘରେ ବୋଲି ନୁହଁ, ସମସ୍ତଙ୍କ ଘରେ ଏମିତି ହିଁ ହେଉଥିବ। ଆଉ ଏଇଠି ଷ୍ଟାଣ୍ଡ ଫ୍ୟାନ୍ ଲାଗିଛି। ଆଉ ମୁଁ ଆମ ଛୁଆମାନେ ଶୋଇଛନ୍ତି। ଆମର କୁନି ଝିଅ କିନ୍ତୁ ଉଠିକି ରାତିରୁ, ଆମେ ଉଠିଲୁ ତ ସେ ଉଠିଲା, ଉଠିକି ପୁରା ହଲଚଲ। ଆଉ ସିଏ ତାର ରଜ ମାନେ ତା ଆଖିରେ ନିଦ ନାହିଁ। ଏଇଠି ଆମର ପିଠା ରେଡ଼ି ହେଇଗଲା। ଆଉ ଏଇଠି ବର୍ତ୍ତମାନ ବରାରେ ଆମର ପଡ଼ିବା ପାଇଁକି ଭୃସଙ୍ଗ ପତ୍ର ପାଇଁକି ମୁଁ ପଳେଇ ଆସିଛି। ଆଉ ଦେଖନ୍ତୁ, ଆମର କୁନି ଝିଅ ବସିକି ଫୋନ୍ ଦେଖୁଛି। ଏଠି ଆମର ପିଠା ଅଲରେଡ଼ି ଦେଖନ୍ତୁ ଗଢ଼ା ସରିଛି। ଶାଶୁ ମା ବି ଆମର ଛାଣିବାରେ ବ୍ୟସ୍ତ। ସେ ପ୍ରାୟ ବହୁତ କାମ ଆଜି କରିଛନ୍ତି। ଆମେ ଯାହା କରିଛୁ, ଗରମକୁ ଦେଖିକି ଆମେ ଟିକେ ଟିକେ ପଛେଇ ଗଲେ ବି ସିଏ ବି ପଛେଇବାର ନାହିଁ, ଆଉ ସବୁ କାମକୁ ପୁରା ମାଡ଼ି ଚାଲିଛନ୍ତି। ଆଉ ଏଇଠି ଆମର ଫାଇନାଲି କାକେରା ସବୁ ଗଢ଼ା ସରିଲା, ସବୁ ଛଣା ଚାଲିଛି, ଏପଟେ ଏପଟେ ବନା ଚାଲିଛି, ଏମିତି ହିଁ ଚାଲିଛି। କାହିଁକି ନା ଚୁଲିକି ଜମା ବି ଆମର ଫୁର୍ସତ ଦେବାର ନାହିଁ। ଆଉ ଏପଟେ କାକେରା ମାନେ ଗଢ଼ା ସରିବା ଭିତରେ ତା ଭିତରେ ବରା ମୁଁ ପକାଇ ଦେଉଛି, ନଳି, ଏମିତି ସବୁ ବହୁତ ସାରା ଆଇଟମ୍ ହେଉଛି। ତେଣୁ ଚୁଲିକି ଜମା ବି ଆମର ଫୁର୍ସତ ନାହିଁ। ଆଉ ରଜରେ ସବୁ ବର୍ଷ ରଜରେ ହିଁ ଏମିତି ହୁଏ, ସମସ୍ତଙ୍କ ଘରେ ଏମିତି ହେଉଥିବ, ଆମ ଘରେ ବୋଲି ନାହିଁ। ଆଉ ସମସ୍ତଙ୍କ ଘରେ ଏମିତି ରଜର ଭାରର ସିଷ୍ଟମ୍ ଆମ ଏପଟେ।
ତେଣୁ ଏମିତି ଭାରର ସିଷ୍ଟମ୍ ସମସ୍ତଙ୍କ ଘରେ ଥିବ। ଆଉ ଏଇଠି ଦେଖନ୍ତୁ, ନଳି ପାମ୍ପଡ଼ ଆମର ଛଣା ସରିଲା। ଆଉ ସେଗୁଡ଼ାକ ବାହାରେ ହେଲେ ସିପିଯିବ। ତେଣୁ ମୁଁ ତାକୁ ଜରିରେ ବର୍ତ୍ତମାନ ପ୍ୟାକିଂ କରିକି ତାକୁ ଡବା ଭିତରେ ରଖିଦେବି, କାହିଁକିନା ଏତେ ଯାକ ଖାଇ ହେବନି ନା। ତେଣୁ ତାକୁ କିଛି ପ୍ୟାକିଂ କରିକି ଡବା ଭିତରେ ରଖିଦେବି। ତେଣୁ ଏଇଠି ଦେଖନ୍ତୁ, ଆମର ଫାଇନାଲି ମୁଁ ଟିକେ, ଶାଶୁମା କିଛି ଛାଣିଦେଲେ, ମୁଁ ଟିକେ କିଛି ଛାଣିଦେଲି, ଏଠି ସାନ ଯାଆ କିଛି ଛାଣୁଛି, କାହିଁକି ନା ଏକାଥରେ ସମସ୍ତେ ଆମର ଚୁଲି ପାଖରେ ବସିଲେ ଇରିଟେଟ୍ ଲାଗିବ। ତେଣୁ ପାଳି କରି କରି ଆମେ ସବୁ ଛାଣଛୁଣି ସରିଲା। ଆଉ ରଜର ଏପଟେ ଆମର ଅଛି, ଆମେ ଶିଳ, କୁଲା, ଢିଙ୍କି, ପନିକି ଏମିତି ତାଙ୍କୁ ବି ସଜବାଜ ଆମେ କରିବୁ। ଏଠି ଦେଖନ୍ତୁ, ଶିଳ ଆଉ କୁଲାରେ ମୁଁ ମାନେ ସିନ୍ଦୁର କଳା ଏମିତି ଲଗେଇ ଦେଇକି ଏଇ 3 ଦିନ ଆମର ଆମେ ଶିଳ ଆଉ ନୋଳ ଆଉ କୁଲା, ଢିଙ୍କି ଏଗୁଡ଼ା ହିଁ ୟୁଜ୍ କରିବୁନୁ। ତେଣୁ ଆମ ପଟେ ଏମିତି ଅଛି, ଆପଣଙ୍କ ପଟେ କେମିତି କ'ଣ ଅଛି ନିଶ୍ଚିତ କହିବେ। ଏଠି ଦେଖନ୍ତୁ, କୁଲାରେ ମୋର ଦିଆ ସରିଲା ସିନ୍ଦୁର କଳା। ଏଠି ମୁଁ ଢିଙ୍କିଟା ଆମର ୟୁଜ୍ ହେଉନି, ଯେହେତୁ ଘରେ ଢିଙ୍କି ଆମର ଅଛି। ତେଣୁ ମୁଁ ଏଠି ସିନ୍ଦୁର କଳା ପିନ୍ଧେଇ ଦେଉଛି। ଆଉ ଏମାନଙ୍କୁ ସବୁ ପିନ୍ଧେଇ ଦେଇକି ସବୁ କାମ ସରିଲା ପରେ ମୁଁ ନିଜେ ହିଁ ଟିକେ ସଜବାଜ ହେବି। ଆଉ ଏଠି ଦେଖନ୍ତୁ, ଆମର ସବୁ କାମ ଫିନିଶ ହେଇଗଲା। ଏଇଠି ଆମ ସାନ ଝିଅକୁ ଦେଖନ୍ତୁ, ଟିକେ ସଜବାଜ କରେଇ ଦେଉଛି, କାହିଁକିନା ଛୁଆମାନଙ୍କର ଆଗ ହିଁ ସଜବାଜ। ଆମ ଲେଡ଼ିଜ୍ ମାନଙ୍କର ପଛେ ହେଲେ ଚଳିବ, କିନ୍ତୁ ଛୁଆମାନେ ମାନେ ଏଇ ରଜକୁ ନେଇକି ବହୁତ ଏକ୍ସାଇଟେଡ଼। ତେଣୁ ତାଙ୍କୁ ଆଗ ରଜ କରିକି ସଜବାଜ କରିକି ଛାଡ଼ିଦେଲା ପରେ ଆଉ ଆମ ସଜବାଜ କଥା ଆମେ ପଛରେ ହିଁ ଚିନ୍ତା କରିବୁ, କାହିଁକିନା ଆହୁରି ବହୁତ ସାରା କାମ ଅଛି। କାମ ସବୁ ସରିଲା ପରେ ନିଜ ପାଇଁକି କିଛି ଟାଇମ୍ ଦେବି। ତାକୁ ମୁଁ ଆଗ ଛୁଆକୁ ସଜ କରିଦିଏ। ଆଉ ଏଇଠି ହଜବେଣ୍ଡ ଦେଖନ୍ତୁ, ଆମର ଟିକେ ଟିକେ କମେଣ୍ଟ ମାରି ପକାଉଛନ୍ତି ଆମ ସଜବାଜକୁ ନେଇକି।
ତାପରେ କଣ ଲଗେଇବ? ଷ୍ଟୋନ୍ ଟିକିଲି ଲଗେଇବ ଷ୍ଟୋନ। ଆଗ ଆମକୁ ସଜବାଜ କରିଦେଲା, ତାପରେ ଆମ ସଜ। ଉପରକୁ ଟିକିଲି କି ନା ତଳକୁ ଟିକିଲି?
ଅଧଉଳିଆ ହେଲାଣି।
ଅଧଉଳିଆ ହେଲେ କଣ, ଆମେ ଧୀରେ ଧୀରେ ସଜ ହବୁ। ଆଉ ଏଠି ଆମ ମେହେନ୍ଦି, ତ ମେହେନ୍ଦି ଦେଖୁନୁ, ତାର ପୁରା ତାର ବଢିଆ ମେହେନ୍ଦି। ଆଉ ଦେଖିଆ ତୋର। ହଁ, ଏଇଠି ଆମେ ସବୁ ଭେରାଇଟି ଭେରାଇଟି। ମୋର ପ୍ଲେନ୍, ମୋତେ ଏଇ ଡିଜାଇନ୍ ଭଲ ଲାଗେ। ଆର ପୁରା ଆମ ଝିଅର ପୁରା ବଢ଼ିଆ ହେଇଛି, କହୁଣୀ ପର୍ଯ୍ୟନ୍ତ କରି ସିଏ ତା ମନେ ମନେ ବି ବୋଳି ପକେଇଛି ନାଇଁ କି? ହଉ, ଚାଲ ସଜ ହେଇଯା।
ଏଠି ଦେଖନ୍ତୁ, ତାର ସଜବାଜ ସରିଲା। ଏଇଠି ଆମ ବନ୍ଧୁବାନ୍ଧବଙ୍କର ଯେଉଁ ଝିଅ ଝିଆଣିଆ ସମସ୍ତଙ୍କ ଅଛନ୍ତି, ସବୁ ବର୍ତ୍ତମାନ ପ୍ୟାକିଂ ହେଉଛି। ସବୁ ଏଇଠି ପ୍ୟାକିଂ କରିକି ଜଣ ଜଣ କରିକି ଜଣ ଜଣ ଘର ତୁଟେଇବାକୁ ପଡ଼ିବ। ଆଉ ଏଠି ଦେଖନ୍ତୁ, ହଜବେଣ୍ଡ ବର୍ତ୍ତମାନ ଦୁଇ ଜଣ ଭାଣିଜୀଙ୍କ ଘରକୁ, ଆପଣମାନେ ତ ଭାଣିଜୀକୁ ଦେଖିଛନ୍ତି, ତାଙ୍କରି ଘରକୁ ଯିବେ। ଆଉ ଯେଉଁ ନଣନ୍ଦ ଆମର ଏକ୍ସପାୟାର କରିଯାଇଛନ୍ତି, ସେଇ ଭଣଜା ଭାଣିଜୀ ଅଛନ୍ତି, ତାଙ୍କ ପାଇଁ ଜଲ୍ଦି ସା ପିଠା କଲେ ସେମାନେ ଯେହେତୁ ମା ନାହାନ୍ତି, ତାଙ୍କର ଗୋଟେ ଅପେକ୍ଷା ଥିବ ମାମୁଁ ଘର ଜଲ୍ଦି ଆସିବେ। ତେଣୁ ଏଠି ଧରିକି ବର୍ତ୍ତମାନ ଯାଉଛନ୍ତି। ତାଙ୍କ ଦିହର ଅଡ଼ୁଆ ତୁଟିଗଲେ ଏପଟେ ଦିଅର ବି କିଛି ଘର ଯିବେ। ଏମିତି ଭାଗ ବାଣ୍ଟିକି ଅଳ୍ପ ଅଳ୍ପ କିଛି ଘର ଇଏ କିଛି ଘର ମାନେ ତୁଟେଇ ଦେବେ, ଆଉ ଦିଅର ବି କିଛି ଘର ତୁଟେଇ ଦେବେ। ଏମିତି ଏଇଠି ହଜବେଣ୍ଡ ବର୍ତ୍ତମାନ ଧରିକି ତାଙ୍କର ପୁଟୁଳି ସେ ବାହାରିଗଲେ। ଆଉ ଆମ ପଟ ସାଇଡ଼୍ରେ ଏମିତି ହିଁ ଅଛି ଭୁଜା ପିଠା ଆଉ ମୁଢ଼ି ବସ୍ତାଏ ପିଠା। ଆଉ ଝିଅ ଝିଆଣୀଙ୍କୁ ଯେମିତି ଦେବା କଥା ସେମିତି ଏପଟ ସାଇଡ଼୍ରେ ସେମିତି ଅଛି। ଆଉ ଆପଣଙ୍କ ସାଇଡ଼୍ରେ କେମିତି ଅଛି? ଆଉ ଏଇଠି ଦେଖନ୍ତୁ, ଫାଇନାଲି ଆମର ଦୋଳି ବନିଯାଇଛି। ଆଉ ରଜର ତ ମେନ୍ ହେଲା ଆକର୍ଷଣ ଦୋଳି।
ଫାଇନାଲି ଆମକୁ ଏତିକି ବେଳେ ବେଳ ହେଲା, ଆମେ ସଜବାଜ ହେଇଛୁ। ବର୍ତ୍ତମାନ ଏକାଥରେ ସଜବାଜ ହେଲୁ, ଯାହା ଅଳ୍ପ ଅଳ୍ପ ହେଇଛୁ। ଆଉ ଖାଇବା ପାଇଁ ବର୍ତ୍ତମାନ ଧରି ପଡୁଛୁ। ଆଉ ଏଇଟା ପାମ୍ପଡ଼କୁ ନଳିଆ ମାରି ପେପର ଉପରେ ଥୋଇ ଦେଇଛୁ, କାହିଁକି ନା ତେଲ ଇଏ ସୋପ୍ କରିବ, ସେଇଥିପାଇଁ ତାକୁ ଥାଳିଆରେ ଆଣିନୁ। ଆଉ ଏଇଠି ସୁଜି କାକେରା, ବରା, ଇଟିଲି ଆଉ ପାମ୍ପଡ଼ ଏମିତି ନେଇକି ବସି ପଡ଼ିଛୁ। ଖାଇଦେଇକି ପୁଣି ତାପରେ ରୋଷେଇକି ଯିବୁ। ମାଛ, ମଟର ଆଳୁ ତରକାରୀ ହେବ। ଯାଇଛନ୍ତି ସବୁ ବାହାରକୁ, ବନ୍ଧୁବାନ୍ଧବ ଘରକୁ, ଆସିବେ ପୁଣି ଖାଇବେ। ଆଉ ମୁଁ ଏଇ ନୂଆ ଶାଢ଼ୀଟା ପିନ୍ଧିଛି। ଆମ ସାନର ଆଜି ପାଳି ନାହିଁ, କାହିଁକିନା ଆପଣମାନେ ବୁଝିପାରୁଥିବେ, ସେଇଥିପାଇଁ ତାର ଆଜି ପାଳି ନାହିଁ, ସେ ବୟକଟ ହେଇଯାଇଛି ରଜରୁ। ତେଣୁ ସେ ତାର ଗୋଟେ ୟୁଜ୍, ମାନେ ଥରେ ବୋଧେ ଏଇଟା ଥରେ ପିନ୍ଧିଥିଲୁ କ'ଣ, ଥରେ ପିନ୍ଧିକି ରଖିଥିଲା, ସେଇ ଶାଢ଼ୀଟା ଗଳି ପକେଇଛି। ଆଉ ସେ ଅଳତା ଫଳତା କିଛି ଆଜି ଲଗେଇବନି। ଆମେ ସବୁ ଅଳତା ଫଳତା ଲଗେଇକି, ଅଳତା ଲଗେଇଛି, ଚୁଡ଼ି ସବୁ ସଜବାଜ ହେଇ ପଡ଼ିଛୁ। ଆଉ ଏଇ ମାଛ ମାନେ ତରକାରୀ ପାଇଁକି ଆଳୁ ବର୍ତ୍ତମାନ ଆଳୁ ମସଲା ଅଲରେଡ଼ି କଷା ସରିଲାଣି। ଆଉ ଏଠି ପାଣି, ଫାଇନାଲି ଖାଲି ପାଣି ଆଡ଼୍ କରିବା। ଆଉ ଖିଆ ପିଆ ତ ସରିଗଲା, ସରିକି ପୁଣି ରୋଷେଇରେ ମାନେ ଲାଗି ପଡ଼ିଛୁ। ଏପଟେ ମାଛ ହେବା ପାଇଁ ମାଛ ଅଲରେଡ଼ି ଭଜା ସରିଛି, ଆଉ ତାକୁ ଖାଲି ଓନ୍ଲି ପାଣି ଦେଇକି, ପାଣି ଏଠି ଝୋଳ ଯେହେତୁ ହବ, ଯେତେ ପିଠାପଣା ଭଲ ମନ୍ଦ ହେଲେ ବି ଆମର ମାନେ ଭାତ, ଆଉ ଟିକେ ଦେ, ଭାତ ଆମର ସମସ୍ତଙ୍କର ଫେଭରେଟ୍। ତେଣୁ ଏଇଠି ମାଛ ଝୋଳ, ଆଉ ଯିଏ ବି ଯାହାର ଇଚ୍ଛା ହବ ଆଳୁ ମଟର ତରକାରୀ ସେପଟେ ବସୁଛି ଗ୍ୟାସରେ, ଏପଟେ ଚୁଲିରେ ମାଛ। ଆଉ ମାଛରୁ ବହୁତ ସାରା ମାଛ ବିହନ, ମାଛ ମଞ୍ଜି ବି ବାହାରିଛି। ଆଉ ନୂଆ ଶାଢ଼ୀ ପିନ୍ଧିକି ଚୁଲି ପାଖରେ ବସିକି ରୋଷେଇ କରିକି ହାଲତ ପୁରା ଖରାପ, ହାଲ ପୁରା ମାନେ ବେହାଲ ହେଇଗଲାଣି, ବ୍ୟାଣ୍ଡ ବାଜିଗଲାଣି ଆମର। ଏଠି ଫାଇନାଲି ପାଣି ଆଡ଼୍ କରିଦେଇକି ମାଛ ଝୋଳ ହବ। ଆଉ ଭିଡ଼ିଓଟି ଆଜି କଣ୍ଟିନ୍ୟୁ ମାନେ ବହୁତ ସମୟ କରିପାରିବିନି, କାହିଁକି ନା ଏତେ ସାରା ଗରମ, ଏତେ ଗରମ, ଏତେ ଗରମ, ନିଆଁ ମଶାଳରେ ବସି ବସି ବହୁତ ବିରକ୍ତି ଲାଗିଲାଣି, ପୁଣି ସେଥିରେ ନୂଆ ଶାଢ଼ୀ। ଆଉ ଆଜି ପାଇଁ ରହୁଛି। ଆଉ ରଜକୁ ଆପଣମାନେ ପହିଲି ରଜକୁ କେମିତି କ'ଣ ସେଲିବ୍ରେସନ୍ କଲେ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରିବେ। ଆଉ ଧୁମସାରା ପହିଲି ରଜକୁ ସେଲିବ୍ରେସନ୍ କରନ୍ତୁ। ଆଉ ରଜରେ ତ ଆମେ ସବୁ ଏମିତି ଗେଟଅପ୍ ସଜବାଜ ଏମିତି ହିଁ ହେଇଛୁ। ଆଉ ଆଜି ପାଇଁ ରହୁଛି, ପୁଣି ଦେଖା ହବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much, Jay Jagannath.